ଏହି ଖବର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ବେଷ୍ଟ ଡିଲ୍। ଘର ଭଡ଼ାର ସମସ୍ତ ସମସ୍ୟା ସମାଧାନର କେବଳ ଗୋଟିଏ ରାସ୍ତା, best deal. Pre opening offer: ପ୍ରଥମ 100ଟି ଘର ମାଲିକଙ୍କ ପାଇଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ମାଗଣା। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଭା କମ୍ପ୍ଲେକ୍ସ, ଫାର୍ଷ୍ଟ ଫ୍ଲୋର, ଧୋବାଡିହା, PS mall ପାଖ, କେନ୍ଦୁଝର। Mobile number 7205802100। Jagruti live media, Odisha ମାଟିର ଖବର। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳ ହାତୀମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଅଞ୍ଚଳ ହାତୀମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ ଭାବରେ ପରିଚିତ ଅଟେ। କିନ୍ତୁ ଏଠି ହାତୀ ମଣିଷ ଲଢ଼େଇ ମଧ୍ୟ ବହୁତ ସମୟରେ ଦେଖାଯାଇଥାଏ। ଜଙ୍ଗଲ ମଧ୍ୟରୁ ହାତୀ ଯେତେବେଳେ ଗ୍ରାମାଞ୍ଚଳକୁ ଚାଲି ଆସନ୍ତି, ସେତେବେଳେ ହାତୀ ସାମ୍ନାରେ ପଡ଼ିଥିବା ଲୋକର ମୃତ୍ୟୁମୁଖ ହୁଏ ଏବଂ ବେଳେବେଳେ ଶିକାରୀ ଜଙ୍ଗଲ ଜନ୍ତୁଙ୍କୁ ମାରିବା ପାଇଁ ବିଛାଇଥିବା କରେଣ୍ଟ ତାରରେ ଲାଗି ହାତୀଙ୍କର ମଧ୍ୟ ମୃତ୍ୟୁ ହୁଏ। କିନ୍ତୁ ଆଜି ଏକ ଅଭାବନୀୟ ଘଟଣାକ୍ରମରେ ହିନ୍ଦୋଳର ଖଲିପୁରୀ ପଞ୍ଚାୟତ ଅନ୍ତର୍ଗତ ବିମ୍ବୋରି ନିକଟରେ ଏକ ହାତୀପଲ ଗ୍ରାମାଞ୍ଚଳ ଆଡ଼କୁ ଆସୁଥିବା ବେଳେ ଏହି ଦଳରୁ ଗୋଟିଏ ଦନ୍ତା ହାତୀ ଏକ ପରିତ୍ୟକ୍ତ କୂଅ ଭିତରେ ପଡ଼ିଯାଇଥିଲା। ଅନ୍ୟ ହାତୀମାନେ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇ ସେହି ସ୍ଥାନ ଛାଡ଼ି ଚାଲିଯାଇଥିଲେ। କୂଅରେ ପଡ଼ିଥିବା ଦନ୍ତା ହାତୀ ଗର୍ଜନ ଶୁଣି ଗ୍ରାମବାସୀ ଭୟଭୀତ ହୋଇ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ଘଟଣା ବିଷୟରେ ଅବଗତ କରାଇଥିଲେ। ଦୀର୍ଘ 3 ଘଣ୍ଟାର କସରତ ପରେ ଜଙ୍ଗଲ ବିଭାଗ ଜେସିବି ସାହାଯ୍ୟରେ ଗଜରାଜକୁ ଉଦ୍ଧାର କରିଥିଲେ। କୂଅରୁ ସୁରକ୍ଷିତ ଭାବରେ ଉଦ୍ଧାର ହେବା ପରେ ହାତୀଟି ଜଙ୍ଗଲ ମଧ୍ୟକୁ ଚାଲିଯାଇଛି। Bureau report, Jagruti live media.